ବିଜେଡି ରାଲିରେ ଗଡ଼ିଲା 500 ସ୍କୁଟି। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଦୀପ୍ତିଲତା ମିଶ୍ରଙ୍କ ଆହ୍ୱାନ କ୍ରମେ 500ରୁ ଉର୍ଦ୍ଧ୍ୱ ସ୍କୁଟିରେ ମହିଳାମାନେ ରାଲିରେ ଯୋଗ ଦେଇଛନ୍ତି ଓ ବାରିପଦା ବିଧାନସଭା ତଥା ମୟୂରଭଞ୍ଜ ଲୋକସଭା ଉଭୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। ନିର୍ବାଚନ ଯେତେ ନିକଟତର ହେଉଛି, ବିଜେଡିର ଦଳୀୟ କର୍ମୀଙ୍କ ଉତ୍ସାହ ଦିନ ପ୍ରତିଦିନ ଦ୍ୱିଗୁଣିତ ହେଉଥିବା ଦେଖିବାକୁ ମିଳୁଛି। ଆଜି ମୟୂରଭଞ୍ଜ ଜିଲ୍ଲା ବିଜେଡି ମହିଳା ସଭାପତି ଦୀପ୍ତିଲତା ମିଶ୍ରଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେଡି ମହିଳା କର୍ମୀ ଏକ ବିଶାଳ ସ୍କୁଟି ରାଲି ବାରିପଦା ଏନ୍ଏଚ୍ ସ୍ଥିତ ଜୁବୁଲି ପେଟ୍ରୋଲ ପମ୍ପଠାରୁ ବାହାରି ଭଞ୍ଜପୁର ହୋଇ ବିଜୁ ପଟ୍ଟନାୟକ ଗୋଲେଇ ହୋଇ ସମଗ୍ର ସହର ପରିକ୍ରମା କରିସାରିବା ପରେ ଶେଷରେ ବିଜେଡି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉକ୍ତ ରାଲି ମାଧ୍ୟମରେ ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ଓ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ମହିଳାମାନେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର ଅନ୍ୟ ବରିଷ୍ଠ କର୍ମକର୍ତ୍ତାଗଣ, ଯୁବ, ଛାତ୍ର, ମହିଳା ଏବଂ ବିଭିନ୍ନ ଛାମୁଆ ସଂଗଠନର ନେତୃମଣ୍ଡଳୀ ମଧ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। Bureau report, Purbi Bharat news live.